ପଦ୍ମପୁର ପ୍ରଚାର ପାଇଁ ମଇଦାନରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ପାଇଁ। ସେଠାର ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ସେଠାକାର ଚିତ୍ର, ଯେଉଁ ସଭାସ୍ଥଳରେ ଝାରବନ୍ଧରେ ବର୍ତ୍ତମାନ ଯେଉଁ ସଭାର ଆୟୋଜନ କରାଯାଇଛି, ଯେଉଁଠି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି।
ଆମେ ସେଇ ଗୋଟେ ଆଡେ ସେଇ ଜାଗାରେ ହଁ, ସେଇ ଜାଗାରେ ଓହ୍ଲେଇବେ
ମୁଖ୍ୟମନ୍ତ୍ରୀଙ୍କର ଟିକେ ଶବ୍ଦ ଶୁଣିବା ପାଇଁ, ଟିକେ ଆୱାଜ ଶୁଣିବା ପାଇଁ, କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଅପେକ୍ଷା କରିଛନ୍ତି।
ଆଜ୍ଞା।
ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ସଭାସ୍ଥଳର କିଛି ଦୂରରେ ମାତ୍ର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଜିନ୍ଦାବାଦ ସ୍ୱର ଲୋକେ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାରକେଡ ପହଞ୍ଚି ସାରିଛି, ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଦେଖନ୍ତୁ, ଆମେ ସେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖୁଥିବେ, ଲାଇଭରେ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଝାରବନ୍ଦ ବ୍ଲକର ସଭାସ୍ଥଳକୁ ପହଞ୍ଚି ସାରିଛି। ତାଙ୍କ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରୁଛି। ଦଳୀୟ ସମାବେଶ ଯୋଉ ଥିଲା, ବିଜୁ ଜନତା ଦଳର ଦଳୀୟ ସମାବେଶ ଥିଲା। ବିଜୁ ଜନତା ଦଳ ପକ୍ଷରୁ ଯୋଉ ବର୍ଷାରାଣୀ ବରିହାଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପାଖାପାଖି ସମୟ ଗୋଟିଏ 11ଟା 5 ହେଇଛି, 12ଟା 5 ହେଇଛି। 12ଟା 5 ସମୟରେ ତାଙ୍କ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିଛି ଏବଂ ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ବିଜୁ ଜନତା ଦଳର ସୁପ୍ରିମୋ ପ୍ରଚାର ମଇଦାନରେ ଓହ୍ଲାଇ ସାରିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ତାଙ୍କର ଷ୍ଟାଣ୍ଡ କଣ ରହିବ, କିଭଳି ଭାବରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ସେ ରଣନୀତି କରିବେ, କଣ ଉଦ୍ବୋଧନ ଦେବେ। ଆପଣ ଦେଖିପାରୁଥିବେ, ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ଏକ ପ୍ରକାର ପୁରା ଏରିଆକୁ କର୍ଡନ କରିଦିଆଯାଇଛି ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ଆଉ କିଛି ସମୟର ଅପେକ୍ଷା, ମଞ୍ଚକୁ ଆସିବେ ଏବଂ ଦଳୀୟ ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସଭାସ୍ଥଳରେ ଏକ ପ୍ରକାର ରୁଣ୍ଡ ହେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଦୁଷ୍ମନ୍ତ, ସେଇ କଥା, ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ତାଜା ଚିତ୍ର ଦେଖାଉଛେ ଏବଂ ନ୍ୟୁଜ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଦେଖାଉଛେ, ଯେଉଁଠି ପଦ୍ମପୁରରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ। ଏବଂ ଏ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ତମାମ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବହୁ ହେଭି ୱେଟ୍ ହୁଅନ୍ତୁ, ବିଜେଡି ସୁପ୍ରିମୋ ହୁଅନ୍ତୁ, ନିଜେ ଯାଇକି ବର୍ତ୍ତମାନ ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ଯେଝା ଯେଝା ଦଳରେ। ଏବଂ ଆଜି ବିଜେଡି ପାଇଁ ଯେଉଁ ତିନିଟି ସଭା ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ଯେଉଁ ଅପେକ୍ଷା ଥିଲା ତାହା ଆଜି ଅନ୍ତ ହେଉଛି, କାରଣ ଅପେକ୍ଷା କରିଥିଲେ ପଦ୍ମପୁରବାସୀ ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରିୟ ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, କଣ ବାର୍ତ୍ତା ଦେଉଛନ୍ତି, ପଦ୍ମପୁରବାସୀଙ୍କର ଯୋଉ ସମସ୍ୟା ରହିଛି ତାକୁ କେତେ ଦୂର ବୁଝୁଛନ୍ତି, ସେ ସମ୍ପର୍କରେ ଦୁଷ୍ମନ୍ତ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ପଦ୍ମପୁରବାସୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଭିଜୁଆଲରେ ଦେଖାଉଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାରକେଡ ଥିଲା, କାରକେଡ ଗାଡି ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା, ସାମ୍ନାରେ ଯୋଉ ହେଲିକପ୍ଟର ସାମ୍ନାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ହେଲିକପ୍ଟରରୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟର ଅପେକ୍ଷା, ଓହ୍ଲାଇବେ ଏବଂ ଓହ୍ଲାଇବା ପରେ ସିଧାସଳଖ ସେ ସଭାସ୍ଥଳକୁ ଆସିବେ। ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଜନତା ଦଳର ତୁଙ୍ଗ ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କର ଇଏ ପାୱାରଫୁଲ, ବର୍ତ୍ତମାନ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଅଭିବାଦନ ଜଣାଉଛନ୍ତି ବର୍ତ୍ତମାନ ଦଳୀୟ କର୍ମୀ ଏବଂ ତାଙ୍କୁ ଅପେକ୍ଷା କରି ରହିଥିବା ସବୁ ଯୋଉ ନେତା ଏବଂ ଯୋଉ କର୍ମୀମାନେ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି, ଏଇଠୁ ଜଣା ପଡିଯାଉଛି କେତେ ଉତ୍ସୁକତା ରହିଛି ବିଜେଡି କର୍ମୀଙ୍କ ମହଲରେ। ମୁଖ୍ୟମନ୍ତ୍ରୀ ସିଧାସଳଖ ସେଠାରୁ ଯୋଉ ହେଲିକପ୍ଟର ପାଖରୁ ବର୍ତ୍ତମାନ ସିଧାସଳଖ ମଞ୍ଚ ଉପରକୁ ଆସିବେ। ମଞ୍ଚରେ ମଧ୍ୟ ତୁଙ୍ଗ ନେତାମାନେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କଣ ରହିବ ଦୁଷ୍ମନ୍ତ, ତା ଉପରେ ନଜର, କାରଣ ପଦ୍ମପୁରବାସୀ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିବେ, ବିଜେଡି ସୁପ୍ରିମୋ କଣ କହିବେ। ବର୍ଷାରାଣୀ ସିଂ ବରିହା ଯେତେବେଳେ ମାରାଥନ ପ୍ରଚାର କରୁଛନ୍ତି, ବିଜେଡି ସୁପ୍ରିମୋଙ୍କର ଏଇ ଯୋଉ ପ୍ରଚାର ନିଶ୍ଚିତ ଗୁରୁତ୍ୱ ରଖୁଛି, କାରଣ ପଦ୍ମପୁରବାସୀଙ୍କର ଅପେକ୍ଷା ରହିଛି ଦୁଷ୍ମନ୍ତ। ସମସ୍ୟା ଯୋଉ ରହିଛି, ଚାଷୀ ସମସ୍ୟା କଥା କୁହନ୍ତୁ, ଯୋଉ ଜିଲ୍ଲା ମାନ୍ୟତା ପାଇଁ ଅପେକ୍ଷା କରିଛନ୍ତି, ଯୋଉ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇ ଯାଇଛନ୍ତି ତାକୁ କେତେ ଦୂର ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି, ନିଷ୍ପତ୍ତି କଣ ନେଉଛନ୍ତି, ଏସବୁ ଉପରେ ପଦ୍ମପୁରବାସୀଙ୍କର ଅପେକ୍ଷା ରହିଛି। ଏବଂ ଯାହା ଦୁଷ୍ମନ୍ତ ଆମେ ଲଗାତାର ଆଲୋଚନା କରୁଛେ, ଯେହେତୁ ପଦ୍ମପୁରବାସୀ ବର୍ତ୍ତମାନ ନୀରବ ଅଛନ୍ତି, କାହାକୁ ଭୋଟ ଦେବେ କହୁନାହାନ୍ତି, ସେଥିପାଇଁ ଅନେକ ଗୁରୁତ୍ୱ ବହନ କରୁଛି ଆଜି ବିଜେଡି ସୁପ୍ରିମୋଙ୍କର ତଥା ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚାର। ତିନି ତିନି।